ଘଟ ମୁଣ୍ଡରେ ବୁହ। ହଁ, ସେମିତି ମୁଣ୍ଡରେ ଘଟ ବୁହନ ନା। ଦୁଇ ହାତରେ ଧର, ଦୁଇ ହାତରେ ଧର। ହଁ, ବାସ୍ ବାସ୍। ଅଛି, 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 ପଡ଼ିନି, ପଡ଼ିନି, ଅଛି।
ହାଏ, ଜୟ ଜଗନ୍ନାଥ। Welcome back to my channel Odia vlogs by Monalika. ତ ଦେଖନ୍ତୁ, ଆଜି ଟାଇମ୍ ହେଇଯାଉଛି ଆମର 10ଟା ପାଖାପାଖି ହେଇଥିଲାଣି। ଆଜି ଡେ ହେଇଯାଉଛି ଆମର ରବିବାର। ଗୁଡଲି ମାମା ଦେଖନ୍ତୁ ଏପଟେ କ'ଣ କରୁଛନ୍ତି। ମୁଁ ସକାଳୁ ସକାଳୁ କମଳ ଧୋଇକି ସେ
ତତେ ଆଉ ଜାଗା ମିଳିଲାନି ନା?
ରଖିଦେଇଥିଲି। ଦେଖନ୍ତୁ, ସେ ଓଦା ବସିକି ସେ ଖେଳୁଛନ୍ତି।
ସେଇଠି ପାଇଛୁ ବସତେ।
ତାଙ୍କ ହରକତ ସବୁ ଆପଣମାନେ ଦେଖୁଥିବେ। ସବୁବେଳେ ସେ ବଦମାସି କରୁଛନ୍ତି, ଏତେ ଦୁଷ୍ଟାମି କରୁଛନ୍ତି।
ତୁ ହନୁ ଛୁଆଟା ନାଇଁ?
ପାଗଳା କରିକି ରଖିଦେଉଛି ଖାଲି।
ହନୁ ଛୁଆ ନା ତୁ?
ତ ଦେଖନ୍ତୁ, ଧୋଇକି ରଖିଦେଇଥିଲି।
ହନୁ ଛୁଆ ନା?
ମୁଁ ଭାବିଲି ପାଣି ସବୁ ଝଡ଼ିଗଲା ପରେ ତାକୁ ଶୁଖେଇବି ବୋଲିକି।
ଉହ୍ଲା, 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 ଉହ୍ଲା।
ସେଇଠି ବସିଛି।
ଉହ୍ଲା।
ପାଣି ଥିଲେ ଟେକି ହୁଏନି ନା, ବହୁତ
ଦେଖ ନା, ଉଦା ହେଲା ନା ନାଇଁ ଦେଖ। ଉଦା ହେଲା ନା ନାଇଁ ଦେଖ।
ଟେକିବା ପାଇଁ ତ ପାଣି ଝଡ଼ିଗଲା ପରେ ସେ ହାଲକା ହେଇଯିବ।
ଉଦା ହେଲା ନା ନାଇଁ? ହେଇନି ନା? ହେଇନି ନା?
ମୁଁ ରଖିଦେଇଥିଲି।
ନାଇଁ।
ସେଇଠି ଯାଇକି ସେ ବସିକି ଆଉ ଖେଳୁଛନ୍ତି। କହିଲେ ବିଲକୁଲ ଶୁଣୁନାହାନ୍ତି। ଆଉ ଆପଣଙ୍କ ପଟେ କେତେ ଖରା ହେଉଛି, କମେଣ୍ଟ କରିକି ଜଣେଇବେ। ଏପଟେ ବହୁତ ହିଁ ଖରା। ଦେଖନ୍ତୁ, ଗୁଲି ମାମା ଶୋଇକି ଉଠିଲା ପରେ ଏଇଠି ବାହାରେ ଆସିକି ଖେଳୁଥିଲେ। ଶୋଇ ଉଠିଲା ପରେ ସେ ପୁରା ଫୁର୍ତ୍ତିରେ ଥାଆନ୍ତି, ଫ୍ରେଶ୍ ଥାଆନ୍ତି। ତ ଦେଖନ୍ତୁ, ଏଇଠି ତାଙ୍କ ଖେଳ ସବୁ ଅଛି। ସେ ଖେଳିବା ପାଇଁ ପ୍ରସ୍ତୁତି ଚଲେଇଛନ୍ତି। ମୁଁ କହିଲି, ଚାଲ ସେଇଠି ବସିକି ଘାସ ପାଖରେ ଖେଳିବା। ତ ସେ ସେଇଠି ଖେଳୁଛନ୍ତି। ଦେଖନ୍ତୁ, ଏପଟେ କେତେ ସାରା ଫୁଲ ହେଇଛି। ତା ପାଖକୁ ତେଜପତ୍ର ଗଛ କେତେ ଝଙ୍କାଳିଆ ହେଇଗଲାଣି, ଲଟା ବି ହେଇଯାଉଛି। ତ ଦେଖନ୍ତୁ ଗୁଡଲି ମାମାଙ୍କ ଖେଳ। ଆଉ ଏଇ ଯେଉଁ ଅଷ୍ଟମ ପ୍ରହରର ଥିଲାନି କି, ଏଇ ଯେଉଁ ଗଡ଼ୁ ଗୁଡ଼ାକ ଛୋଟ ଛୋଟ, ସେ ଆଙ୍ଗୁଳିରେ ଗଳିକି ସେଗୁଡ଼ାକୁ ଆଉ ସେ ଖେଳୁଥିଲେ। ଦେଖନ୍ତୁ, ଦେଖାଉଥିଲେ। ସେ ଯେମିତି ଦେଖିପାରିଲେ ମୁଁ ଭିଡ଼ିଓ କରୁଛି, ସେ ମୋ ପାଖରେ ଆସିକି ସାମ୍ନାରେ ସେ ଦେଖୁଥିଲେ କେମିତି ହେଉଛି।
ଦେଖାଅ, ଦେଖାଅ।
ସବୁ ସେ ଆଉ ଏବେ ଟାଇମ୍ ହେଉଥିଲା ଆମର କେତେ, 4ଟା ହେଉଥିଲା।
କେମିତି କରିଛ?
ଦେଖନ୍ତୁ, ତଥାପି କେତେ ଖରା ଥିଲା। ଆଜି ତ ପାଗ ଟିକେ ତଥାପି ମେଘୁଆ ମେଘୁଆ ଥିଲା। ପଣା ସଂକ୍ରାନ୍ତି ଆଉ ତା ପରଦିନ ବହୁତ ହି ଖରା ଥିଲା। ତ ବାହାରିବା ବି ମୁସ୍କିଲ ଲାଗୁଥିଲା ଘରୁ। ଆଉ ଘର ଭିତରେ ରହିବା ଯାହା, ବାହାରେ ରହିବା ତାହା, ସବୁ ସମାନ ହେଇଯାଉଥିଲା। ଘର ଭିତରେ ରହିଲେ ବି ଏତେ ଗରମ, ବହୁତ ଗରମ। ଆଉ ରେଗୁଲାର ତ ଭିଡ଼ିଓ ପକାଇ ପାରୁନି, ପ୍ରୋବ୍ଲେମ୍ ହେଉଛି। ଝିଅ ଫୋନ୍ ଦେଖୁଛି, ମୋତେ ବି ଟିକେ ଅନଲାଇନ୍ କ୍ଲାସ୍ କରିବା ପାଇଁ ପଡ଼ୁଛି। ତ ତେଣୁକି କେଉଁଦିନ ଡାଟା ଯଦି ବଞ୍ଚୁଛି ତ ଭିଡ଼ିଓ ଅପଲୋଡ଼ ହେଇପାରୁଛି, ନହେଲେ ନାହିଁ। ଆଜି ଦେଖିଲି ଡାଟା ବହୁତ ସାରା ବଞ୍ଚି ଯାଇଥିଲା। ଆଜି ଝିଅ ଫୋନ୍ ଦେଖିନଥିଲା, ମୁଁ ହିଁ ଯାହା ମୋର କ୍ଲାସ୍ କରିଥିଲି। ତ ତେଣୁକି ଭାବିଲି ଆଜି ଗୋଟେ ଭିଡ଼ିଓ ପକାଇଦେବା। ତ ଦେଖନ୍ତୁ, ଏଇଠି ଗୁଲି ମାମାଙ୍କ ଭିଡ଼ିଓ ସବୁ କରିଥିଲି, ସେଥିପାଇଁ ଅପଲୋଡ଼ କରିପାରିଲି। ଗତକାଲି ମଧ୍ୟ ଡାଟା ବହୁତ ବଞ୍ଚି ଯାଇଥିଲା, ତଥାପି ଭିଡ଼ିଓ ନଥିଲା, ତ ତେଣୁକି ଅପଲୋଡ଼ କରିପାରିନଥିଲି। ଆଉ ଯାହା ହେଲେ ବି ଅନଲାଇନ୍ କ୍ଲାସ୍ଟା ଜରୁରୀ ଅଛି, ଆଉ ସେ ଫୋନ୍ ଦେଖିବାଟା ବି ଜରୁରୀ ଅଛି। ଫୋନ୍ ନହେଲେ ଖାଉନି ବିଲକୁଲ ବି, ତ ସେଥିପାଇଁ ତାକୁ ବି ଫୋନ୍ ଦେବା ପାଇଁ ପଡ଼େ ଟିକେ। ତ ଛୁଆମାନଙ୍କୁ ଫୋନ୍ ଦେବାଟା ବହୁତ ଭୁଲ କଥା, ତ ତଥାପି ଦେବା ପାଇଁ ହେଉଛି, ଆଉ କ'ଣ କରାଯିବ। ଦେଖନ୍ତୁ, ଏଇଠି ବେଙ୍ଗ ନା କ'ଣ ଗୋଟେ ଝାଡ଼ା ଫେରି ଦେଇଛି। ସେ ସେଇଟାକୁ ଦେଖିକି ଆଉ ମୋତେ ଦେଖ କରିକି।
ବେଙ୍ଗ ଆ କରିଛି।
ଦେଖନ୍ତୁ, ସେ କେମିତି ପୋଜରେ ଦେଖୁଛି।
ସେଠି ବେଙ୍ଗ ଆ କରିଦେଇଛି, ବେଙ୍ଗ ଆ କରିଦେଇଛି। ହଁ। ମାମା, ଆମ୍ବ ଯାଅ, ମୁଁ ଏଠି ଶାଗ ତୋଳିଦେବି, ଯାଅ।
ସେଇଟାରେ ଆଉ ଗୋଟେ ବଡ଼ ଜାଗା ଆଣିଲନି। ଆଉ ଆଣିବ ଯ। ଏଠି ମାମା ପାଇଁ ଶାଗ ତୋଳିଦେବି। ଆଉ ତୁମର ଚୁଲି।
ଏଠି ଦେଖନ୍ତୁ, ସେ ମୋତେ ଶାଗ ତୋଳିବା ପାଇଁ ଆଣିଦେଲେ। ଦେଖନ୍ତୁ, ଏଗୁଡ଼ାକ ଘାସ ଗୁଡ଼ାକ ତାକୁ ତୋଳିକି ଦେଇଦେଲେ, ସେ ତାଙ୍କର ଏଇଗୁଡ଼ାକ ହେବ ଶାଗ।
ହଁ। ହଁ, ଚୁଲି।
ଛୋଟବେଳେ ଆମେମାନେ ବି ଯେତେବେଳେ ଖେଳୁଥିଲେ, ସବୁ ବାଲିରେ ଆମେ ଭାତ ବନଉଥିଲେ, ବାଲିକୁ ଭାତ କରୁଥିଲେ, ଏମିତି ଘାସ ପତ୍ର ଆଣିକି ଶାଗ କରୁଥିଲେ, ଇଟା ଗୁଣ୍ଡ ଦେଇକି, ମାଟି ଗୁଣ୍ଡ ଦେଇକି ଡାଲି ବନଉଥିଲେ।
ଭାତ ବନେଇବୁ ଯେ। ଆଜ୍ଞା।
ଏମିତି ସବୁ ବହୁତ ସାରା ଆମେ ବି ଏମିତି ଖେଳୁଥିଲେ। ତ ଛୁଆମାନଙ୍କ ସହିତ ରହିଲା ମାନେ ଛୁଆମାନଙ୍କ ଟାଇପ୍ର, ମାନେ କ'ଣ କହିବି, ମନ ବି ଆଉ ନିଜକୁ ବି ଲାଗେ ଗୋଟେ ଛୁଆ ହେଇଯାଏ ନା ଛୁଆମାନଙ୍କ ସାଙ୍ଗରେ ଖେଳିଲା ମାନେ। ତ ସେଇ ଟାଇପ୍ର ଦେଖନ୍ତୁ, ଏବେ ମନେ ପଡ଼ିଯାଉଥିଲା ଛୋଟବେଳର କଥା, କେମିତି ଆମେ ଭଉଣୀମାନେ ସବୁ ମିଶିକି ଖେଳୁଥିଲେ। ମୁଁ ତ ପ୍ରାୟ ଟାଇମ୍ ଏକଲା ଏକଲାରେ ସବୁବେଳେ ମୋର ଭାତ ତରକାରୀ ସବୁ ଖେଳନା ଥାଏ ନା, ସବୁବେଳେ ସେ ଭାତ ତରକାରୀ କରିକି ଖେଳିବାଟା ଗୋଟେ ବହୁତ ହି ଭଲ ଲାଗୁଥିଲା ସେତେବେଳକା ଟାଇମ୍ରେ।
ଆଉ ଆଣିବ ଯୋ ଆଉ।
ଏବେ ରିଏଲରେ ଭାତ ତରକାରୀ କରିକି କରିକି ଗରମରେ ହାଲିଆ ହେଇଯାଉଛି ମଣିଷ। ଦେଖନ୍ତୁ, ମୁଁ ଶାଗ ତୋଳି ଦେଉଛି। ସେ ତୋଳି ଦେଲା ପରେ ସେ ନେଇକି ଯିବେ, ଶାଗ ବନେଇବେ। ତ ଛୁଆମାନଙ୍କ ସହିତ ଖେଳିବାଟା ବହୁତ ହି ମଜା ଲାଗେ।
ଆଉ ଆଣିବ ଯୋ।
କିଛି ଦିନ ଆଗରୁ ଯେଉଁ ବର୍ଷା ହେଇଥିଲା, ସେଥିପାଇଁ ବାଡ଼ିରେ ବହୁତ ସାରା ଘାସ, ଛୋଟ ଛୋଟ ଘାସ ବି ବାହାରିଛି ନା, ସେଇ ଘାସ ସବୁ ତୋଳି ତୋଳିକି ସେ ଶାଗ ବନଉଛନ୍ତି।
ହଁ ଯ। ହୁଁ। ନା ନା, ଆଉ। ହୁଁ ହୁଁ, ବାସ୍ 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 ବାସ୍। ଆଜ୍ଞା। ହଁ। ହୁଁ। ହୁଁ। କଣ ଦୁଷ୍ଟୁ ଦୁଷ୍ଟୁ? ୟମ୍ମି ୟମ୍ମି ମାମୁନୁ।
ଏଠି ଦେଖନ୍ତୁ, ମୋ ପାଖରୁ ଫୋନ୍ ଛଡ଼େଇ ନେଇକି କିଛି କ୍ଲିପ୍ ସେ ନିଜେ ବି କରିଛନ୍ତି।
ଘଟ ମୁଣ୍ଡରେ ବୁହ। ହଁ, ସେମିତି ମୁଣ୍ଡରେ ଘଟ ବୁହନି ନା। ଦୁଇ ହାତରେ ଧର, ଦୁଇ ହାତରେ ଧର।
ଦେଖନ୍ତୁ, ସେ ଯେଉଁ ଦେଖିଥାଏ ନା ମନ୍ଦିରମାନଙ୍କରେ ଘଟ ବୋହିବା, ଦେଖିକି ସିଏ ବି କେତେ ସୁନ୍ଦର କପି କରୁଛନ୍ତି।
ହଁ। ହଁ, ବାସ୍ ବାସ୍।
ଦେଖନ୍ତୁ, କେତେ ଧୀରେ ଧୀରେ ଚାଲିକି ଯାଉଛନ୍ତି, ସତରେ ସେ ଯେମିତି କେଉଁ ମନ୍ଦିର ଘଟ ବୋହିଛନ୍ତି।
ଅଛି ଅଛି ଅଛି, ପଡ଼ିନି ପଡ଼ିନି, ଅଛି।
ଛୁଆମାନେ ଯେଉଁ ଜିନିଷ ଦେଖନ୍ତି, ସେ ଦେଖି ଦେଖିକି ହିଁ ଶିଖିଯାଆନ୍ତି। ଦେଖନ୍ତୁ, ସେ ଜିନିଷ କହିବା ପାଇଁ ପଡ଼େନି ତାଙ୍କୁ, ନିଜେ ନିଜେ ଦେଖିକି ଯାହା ବି ମନେ ରଖିଥାନ୍ତି, ତାଙ୍କୁ ଆଉ ଟିକେ ଶିଖେଇ ଦେଲେ ସେ ବହୁତ ଭଲ ଭାବରେ ଶିଖିଯାଆନ୍ତି।
ଅଛି ଅଛି ଅଛି, ବୁହ। ଛି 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 ଛି, ଅପରିଷ୍କାର ବା ଧରରେ।
କିଛି ଆପଣମାନେ ସବୁ କେମିତି ଅଛନ୍ତି, କମେଣ୍ଟ କରିକି ଜଣାଇବେ। ମୁଁ ତ ରେଗୁଲାର ଭିଡ଼ିଓ ପକାଇ ପାରୁନି, ସେଥିପାଇଁ ସରି। ଆଉ ଦେଖନ୍ତୁ କେତେ ଫୁଲ ହେଇଥିଲା। ତ ସେଠି ଗୁଡଲି ମାମା ଖେଳୁଥିଲେ, ତ ମୋ ନଜର ସେ ଫୁଲରେ ଥିଲା, ସେଥିପାଇଁ ସେ ଫୁଲରେ ବି ଭିଡ଼ିଓ ଟିକେ କରିନେଇଥିଲି।
ମାମା ଟିକେ ନାଚ ନା। ନାଚ ଟିକେ। ହୁଁ, ଚାମୁଚ ଚାମୁଚ କି ହବ?
ଏଇ ଫୁଲଟା ଦେଖନ୍ତୁ କେତେ ମସ୍ତ ହେଇଛି ନା। ମୁଁ ତଳୁ ନେଇଥିଲି। ଯେତେବେଳେ ସକାଳେ ନା ଆଉ ସୁନ୍ଦର ଲାଗେ, ଯେତେବେଳେ କଢ଼ିଟା ଫୁଟିକି ଅଧା ଫୁଟା ହେଇକି ଥାଏ ନା, ସେତେବେଳେ ଆହୁରି ମସ୍ତ ଲାଗେ। ମୁଁ ଆଉ ଦିନେ ଯଦି ହେଇପାରିବ ତ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। କେତେ ସୁନ୍ଦର ଲାଗେ ଦେଖନ୍ତୁ। ଗଛଟା ତଳେ ଗଡ଼ି ଯାଉଥିଲା, ତାକୁ ବାଉଁଶ ଦେଇକି ବାନ୍ଧି ଦେଲା ପରେ ସେ ବଢ଼ିଆ ସେ ଛିଡ଼ା ହେଇଛି। ଦେଖନ୍ତୁ, ମୁଁ କିଛି ସାରୁ ବି ଲଗେଇଛି। ଘରେ ଯେଉଁ ସାରୁ ଥିଲା ନା, ସେଗୁଡ଼ାକ ପଚି ଯାଉଥିଲା, ଆଉ ଏତେ ଗରମ ନା, ତାଙ୍କୁ ପଚି ଯାଉଥିଲା, ସେଇଠି ପୋତି ଦେଇଥିଲି। ଦେଖନ୍ତୁ ପାଣି ପାଖରେ କେତେ ସୁନ୍ଦର ସାରୁ ଗଛ ହେଇଛି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଉ ଗୁଡଲି ମାମାଙ୍କ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଆଉ ଯଦି ଭିଡ଼ିଓକୁ ଭଲ ନ ଲାଗୁଛି, ଅନଲାଇକ୍ ବି କରିପାରିବେ।
ଏ ମା, ଚାଲି ପାରିବ ଏତେ ବଡ ବଡ ଚପଲ ପିନ୍ଧି?
କଥା ନାହିଁ। ତ ଦେଖନ୍ତୁ, ସେ ନିଜେ ଯେତେ ବଡ଼ ତ ସେତେ ବଡ଼ ସେ ଚପଲ ପିନ୍ଧିଛି।
ହେଁ।
ଦେଖନ୍ତୁ, ଯାହା ଚପଲ ପାଇଲା ବାହାରେ ପିନ୍ଧି ପକେଇଲା। ତ ତାର ଥିଲେ ବି ସେ ଆଉ କାହାର ଚପଲ ପିନ୍ଧିବା ପାଇଁ ସେ ଟିକେ ଖୁସି ବି ହୁଏ। ଦେଖନ୍ତୁ, ତାକୁ ମୁଁ ଏପଟେ କହୁଛି, ତୋ ଗୋଡ଼ ଯେତେ ବଡ଼ ନୁହଁ, ତୁ ସେତେ ବଡ଼ ଚପଲ ପିନ୍ଧୁଛୁ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଠି ଜଲ୍ଦି ଏଣ୍ଡ କରିଦେବା। ଆଉ ଆଗକୁ ତ ମୁଁ ଆଉ କିଛି ଭିଡ଼ିଓ କରିପାରିନି, ତ ତେଣୁକି ଆପଣମାନେ ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ମୋତେ ଆଗକୁ ବଢ଼ିବା ପାଇଁ ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ବିନା ତ ଆଗକୁ ବଢ଼ିବା ବି ଜମା ବି ସମ୍ଭବ ନୁହେଁ। ତ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଠିକ୍ ଅଛି, ରହିଲି, ବାଏ ବାଏ।
କଣ?